ଦେଖ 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 ଦେଖ, କେତକୀ ଫୁଲ କାହାର କ'ଣ କଟା ହବ କି? ଆଗକାଳ ଲେମ୍ବୁ ଫାଳେ ଚୁପୁଡ଼ି ଦେଲେ ଢାଳେ ରସ ବାହାରୁଥିଲା। ଆଜିକାଲିକା ଶୁକୁଟା ଲେମ୍ବୁ ଦି ଦିଟା ଚୁପୁଡ଼ିଲେ ବି ଠୋପାଏ ହେଲେ ରସ ବାହାରୁ ନାହିଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯେଉଁଠି ଯାତ୍ରା ସାଇ ସମ୍ରାଟ ପଡ଼ିଛି, କେନ୍ଦୁଝର ଜିଲ୍ଲାର ତୁରୁମୁଙ୍ଗାଠାରେ। ଆମେ ସିଧାସଳଖ ସେଇ ଗ୍ରୀନ୍ ରୁମ୍ ସାଇଡ଼୍ରେ ଅଛୁ। ବର୍ତ୍ତମାନ ଆମେ ଯାହାକୁ କ୍ୟାମେରା ସାମ୍ନାକୁ ନିମନ୍ତ୍ରିତ କରିବା ପାଇଁ ଚାହୁଁଛୁ, ସିଏ ଆଉ କେହି ନୁହନ୍ତି, ଓଡ଼ିଶା ଯାତ୍ରା ଜଗତରେ ହାସ୍ୟର ଯାଦୁରେ ଦର୍ଶକମାନଙ୍କ ଯିଏ ମନକୁ ଜିଣିଛନ୍ତି, ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ଯାହାଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ପ୍ରବଳରୁ ପ୍ରବଳ ଭିଡ଼ ଲାଗିଥାଏ, ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କ ଅତି ପ୍ରିୟ ବାପି ନନା। ମୁଁ ସ୍ୱାଗତ କରିବି ତାଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ ନମସ୍କାର। ଆଗକୁ ତ ଦୁର୍ଗା ପୂଜା ଅଛି। ଆପଣମାନଙ୍କୁ ମା ଆଦ୍ୟାଶକ୍ତି, ପରମ ସନାତନୀ, ପରମ ବୈଷ୍ଣବୀ ମା ଯୋଗମାୟା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ। ତେଣୁ ମୁଁ ଏଇ ଯେଉଁ ତୁର୍ମୁଙ୍ଗାରେ ପାଟି ପଡ଼ିଛି, ଭାଇମାନେ କହିଲେ ଟିକେ କହିବା ପାଇଁ ଯେ କି ଆପଣମାନଙ୍କ ବିଷୟରେ କେମିତି ଆପଣମାନେ ଭଲରେ ଅଛନ୍ତି ତ। ତେଣୁ ଆପଣମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଏତିକି ମୋର ନମସ୍କାର।
ଏବଂ ଯାତ୍ରା ପ୍ରତି ଯେଉଁ ଭଲ ପାଇବା ଥିଲା, ଯାତ୍ରା ପ୍ରତି ଯେଉଁ ରୁଚି ଥିଲା, ଦୁର୍ବଳ ଥିଲା, ତା କେବେଠୁ ଆରମ୍ଭ ହୋଇଥିଲା?
ମୋର ତ ଆଜ୍ଞା ଯାତ୍ରା ପାର୍ଟି ହେଇଗଲାଣି 30 ବର୍ଷ। 30 ବର୍ଷ ଭିତରେ ଏଇ ବର୍ଷ ମୁଁ ଆମର ଯେଉଁ ତୁଳସୀ ଗଣନାଟ୍ୟ ମାଲିକ ଯିଏ କି ଅନନ୍ତ ନାରାୟଣ ଧଳ ନାନ୍ଦୁବାବୁ, ସେ ତିନିଟା ପାର୍ଟି କରିଛନ୍ତି। ତେଣୁ ଏ ପାର୍ଟିରେ ଆମେ ଏଇ 2 ମାସ ହେଲା ପାର୍ଟି ବାହାରିଛି ଆଉ।
ଏବଂ ଯାତ୍ରା ଜୀବନରେ କେବେ ପାଦ ଥାପିଥିଲେ ଆପଣ?
ମୋର ହେଇଗଲାଣି 30 ବର୍ଷ ହେଲେ ମୁଁ 15 ବର୍ଷରେ ମେଟ୍ରିକ୍ ପାସ୍ କଲି, 16 ବର୍ଷରେ +2 ସାଂସ୍କ୍ରିଟ ଟୋଲରେ ଆଡ଼ମିସନ୍ କରିଛି, ତାପରେ ଯାତ୍ରା ପାର୍ଟିକି ଆଇଲି ଆଉ।
କେଉଁ ପାର୍ଟି ଆପଣଙ୍କୁ ପ୍ରଥମେ ପରିଚୟ ଦେଇଥିଲା?
ଉତ୍ତରକୂଳ ଅପେରା, ସୁଦାମବତୀ ଅପେରା ଉତ୍ତରକୂଳ, ଯିଏକି ସେତେବେଳେ ପ୍ରଭାତ ଯଜ୍ଞ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ବାପାର ଚୌକା ପୁଅର ଛକା, ସେତେବେଳେ ନାଟକ ପ୍ରଥମତଃ ମଞ୍ଚସ୍ଥ ହେଉଥିଲା। ତେଣୁ ମାଆଙ୍କର ପୂଜା, ଯେଉଁ ସୁଦାମବତୀଙ୍କ ପୂଜା କରେ। ତାପରେ ଆମର ଜୟ ବାବା ଯିଏ ଜୟରାମ ସାବଲଙ୍କର, ସେତେବେଳେ ମୁଁ ଅଭିନୟ କଲାବେଳେ ତାଙ୍କ କପି କରିକି ଯାଇକି ମେଲୋଡ଼ି ସମୟରେ ଟିକେ ଟିକେ ତାଙ୍କରି ଭଳିଆ କାମ କରେ। ତାପରେ ବି ଯାଇକି ମଞ୍ଚରେ ଅଭିନୟ କରେ। କେତେବେଳେ ନ୍ୟାଚୁରାଲ୍ କରେ, କେତେବେଳେ ଆର୍ଟିଫିସିଆଲ୍ କରିକିରି ଏମିତି କରେ। ଦର୍ଶକ ଭାଇମାନେ ତ ଜାଣିଛନ୍ତି। ଆଉ ଏମିତି 30 ବର୍ଷ ହେଇଗଲା। ଶିବାନୀ, ତୁଳସୀ, ଧଉଳି, କୋଣାର୍କ, ଇଷ୍ଟର୍ଣ୍ଣ ରେଡ଼୍, ଉତ୍ତରକୂଳ, ତାରପୁର, ଏମିତି ବହୁତ ପାର୍ଟି, ତାପରେ ସୂର୍ଯ୍ୟ ମନ୍ଦିର, ଏମିତି ହେଇଗଲାଣି। ମୋତେ ବୟସ 45 ଧକ୍କା ଖାଇଲାଣି। ଆଉ ତେଣୁ କେତେ ଦିନ ଭଗବାନ ରଖିବେ, ସେତିକି ଦିନ ଚାଲିବା ଚାଲିବା ଆଉ।
ଅଭିନୟର ଛୁଙ୍କ ପିଲାବେଳୁ ଥିଲା ନା ପରିବାରରେ କାହାକୁ ଏଠୁ ପ୍ରେରଣା ପାଇ ଆପଣ ଅଭିନୟକୁ ଆସିଥିଲେ?
ମାନେ ମୋର ପ୍ରଥମତଃ ଯେଉଁ ହାଇସ୍କୁଲରେ ପଢ଼ିଲା ବେଳେ ସେତେବେଳେ ଆମର ଯେଉଁ ଖେଳ ହୁଏ ସବୁ long jump, high jump, fencing dress ଗୋଟେ ହୁଏ। ସେତେବେଳେ ମୁଁ ଏଇ ଗୋଟେ କମେଡ଼ି କରିଥିଲି, ଏଠି ପ୍ରଥମ ସ୍ଥାନ ଅଧିକାର ପାଇଥିଲି। ଦ୍ୱିତୀୟତଃ ଡ୍ରାମା କରୁଥିଲି, ଗାଁରେ ଡ୍ରାମା କରୁଥିଲି। ଡ୍ରାମାରେ ଆମର ବଂଶ ପରମ୍ପରାରେ କଳାର ମହତ୍ତ୍ୱ ଅଛି। ଯାହା ବଂଶ ପରମ୍ପରାରେ ଥିବ ସେ ନିଶ୍ଚିତ ଭାବେ ସେ ଲାଇନ୍କି ଯିବ, ବୁଝିପାରିଲେ କି? କାରଣ ଆମ ଜେଜେ ଥିଲେ ଯିଏକି କୃଷ୍ଣଚନ୍ଦ୍ର ପଣ୍ଡା, ସେ ଥିଲେ ସେତେବେଳେ ଆଗକାଳେ ରାବଣ ପାର୍ଟ କରୁଥିଲେ, ବୁଝିପାରିଲେ କି? ଆଉ ମୋ ବାପା ସେମିତି ଡ୍ରାମା କରନ୍ତି। ଆଉ ବାପା ଅବଶ୍ୟ କମେଡ଼ି କରନ୍ତିନି, କ୍ୟାରେକ୍ଟର ପାର୍ଟ କରନ୍ତି। ତେଣୁ ଗୋଟେ କଳାର ଇଏ ଭିତରେ ମୋର ମୋ ଫିଗର ନେଇକରି ମୁଁ କମେଡ଼ି ଭିତରେ ପଶିଗଲି ଆଉ।
ଏବଂ ଯେତେବେଳେ କମେଡ଼ିକୁ ପ୍ରଥମେ ଆପଣ ଆଦରି ନେଇଥିଲେ, ସେତେବେଳେ ଆପଣଙ୍କ ଇଚ୍ଛା ପ୍ରକାଶ ଥିଲା କି ମୁଁ କମେଡ଼ି ଛାଡ଼ିକି ଆଉ କିଛି ଅଭିନୟ କେମିତି ହିରୋ କିମ୍ବା କୌଣସି ମେଜର କ୍ୟାରେକ୍ଟର କରିବି ବୋଲି?
ଏ ଭଗବାନ, ମୋର ଯେଉଁ ଶରୀର, ଆପଣ କହୁଛନ୍ତି ମୁଁ ହିରୋ ପାର୍ଟ କରିବି, ମୁଁ ଆହୁରି ଲୋକ ହସିବେ ଆପଣ କହୁଛନ୍ତି। ମୁଁ ସେ କମେଡ଼ିଟା ମୋ ପାଇଁ ଭଗବାନ ଯାହାକୁ ଯେଉଁ ରୂପ ଦେଇଛନ୍ତି ତାର ସେଇଭଳିଆ ପାର୍ଟ ପଡ଼ିବ, ବୁଝିପାରିଲେ କି? ଏଇଆ ହେଉଛି କଥା ଆଉ।
ଏବଂ ବିରାପାନ ଟାଇପ୍ର ଯେଉଁ ନିଶ ରଖିଛନ୍ତି, ତାର କ'ଣ ରହସ୍ୟ ରହିଛି?
ବିରାପାନ ଭଳିଆ ମୁଁ ଆଗରୁ ରଖିନଥିଲି। ଯେତେବେଳେ ପୋଲିସ ସାର୍ଙ୍କ ପାର୍ଟ ଗୁଡ଼ା ସବୁ ପଡ଼ିଲା, ମୋର ପୋଲିସ ପାର୍ଟ ଯେତେବେଳେ ପଡ଼ିଲା ପରେ ଆଉ କେତେ ଆଉ କ୍ରେପ୍ ଲଗେଇକିରି ଅଠା ଲଗେଇକିରି ସେଟିଂ କଲାବେଳକୁ ଆଉ କେହି କରୁନାହାନ୍ତି। ତେଣୁ ମୁଁ ସେଇ ଟାଇପ୍ରେ ଛାଡ଼ିଦେଲା ପରେ ସାର୍ ଯେଉଁ ଆମର ରାଇଟର ସାର୍, ଡିରେକ୍ସନ୍ ଯେଉଁ ସାର୍ ସବୁ ଦେଉଛନ୍ତି, ସେମାନେ ମୋ ପାଇଁ ଲେଖିଲେ ଏଇ ଟାଇପ୍ର ପାର୍ଟ, ଯେ କି କେତେବେଳେ ଭିଲିଆନ ସହ ମିଶିକିରି ଗୋଟେ କମେଡ଼ି ହେଇଥିବ, ହଁ, କେଉଁଠି ଟାଉଟରିଆ ଜିନିଷ ଗୋଟେ ହେଇଥିବ, ଏଇ ଟାଇପ୍ର ଜିନିଷ ଗୁଡ଼ା ସିଏ ସବୁ ଲେଖିଲେ। ଆଉ ନିଶ କାଟିଲା ମାନେ ମାଇଚିଆ ପାଇଚିଆ ପାର୍ଟ ସବୁ ପଡ଼େ। ସେତେବେଳେ କରୁଥିଲି ଶିବାନୀରେ, ବିଦେଶିନୀ ନାଟକରେ କରୁଥିଲି।
ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ରାଣ୍ଡ ସଫା ଖାଇ ନିଇତି ଭାବୁଛି 16 ବୟସୀ କନ୍ୟା। ସେତେବେଳେ ଥିଲା ହେଉଛି ଏଭଳିଆ ଢଗ ଉପରେ ମାଇଚିଆ ପାର୍ଟ ବି କରୁଥିଲି। ଆଉ କେତେବେଳେ ଭିଲିଆନ ପାର୍ଟ ପଡ଼େ, ଅସହ୍ୟ ଅସହ୍ୟ ମାତୃ ଅପମାନ, ସାବଧାନ ମୂର୍ଖ, ଜାଣ ନାହିଁ ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅସଂଯତ ହେଲେ ବାଧ୍ୟ ହେବି ମୁଁ ୟାକୁ। ସେତେବେଳେ ପୌରାଣିକ ମତରେ ବି ଥିଲା ଏଇଭଳିଆ କରିଛି। ଏବେ ସବୁ ନ୍ୟାଚୁରାଲ ଉପରେ ହେଉଛି, ନ୍ୟାଚୁରାଲ କାମ କରାହେଉଛି। ଆଉ
ଏବଂ ଅନେକ ଯାତ୍ରା ପାର୍ଟିରେ ଆପଣ କାମ କରିଛନ୍ତି, କେଉଁ ଅନୁଷ୍ଠାନରେ ଆପଣ ଦୀର୍ଘ ସମୟ ଧରି ରହିଛନ୍ତି ଏବଂ ଆପଣଙ୍କୁ ବହୁତ ଭଲ ପାଇବା ସାଉଁଟିଛନ୍ତି?
ମୋତେ ବହୁତ ଭଲ ଲାଗିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯେ ତୁଳସୀ ଗଣନାଟ୍ୟରେ ମୋତେ ବହୁତ ଭଲ ଲାଗିଛି ଯେ ଆମ ସାରେ ଯେ ଅନନ୍ତ ଓଝା ଯିଏ ମରିଗଲେଣି, ଆଉ ତାଙ୍କ ନାଟକରେ ମୁଁ ହାଇଲାଇଟ୍ ହେଇଥିଲି, ଆଖି ତୁ କାନ୍ଦେନା। ଦ୍ୱିତୀୟତଃ ଆମର ପ୍ରଦୀପ ବେହେରା ଯିଏ ପ୍ରଦୀପ ସାରେ, ତାଙ୍କ ନାଟକରେ ହାଇଲାଇଟ୍ ହେଇଥିଲି। ଆଉ ତୃତୀୟତଃ ଉତ୍ତରକୂଳ ପାର୍ଟିରେ କାଶ୍ୟପ ଅକ୍ଷୟ ମହାନ୍ତି ଡିରେକ୍ସନ୍ ଦେଉଥିଲେ, ସେ ଚାଲିଗଲେଣି। ଆଉ ସେତେବେଳେ ପ୍ରଭାତ ଯଜ୍ଞରେ ବି ମୁଁ ହାଇଲାଇଟ୍ ହେଇଛି, ଯିଏକି ନଉଡ଼ି ଖେଳ ଖେଳିଛି। ମାନେ କମେଡ଼ି ସେତେବେଳେ ନାରଦଙ୍କ ପାଖରେ ଆମେ ଯାଇକି ସବୁ ସୁବଳ ମଧୁମଙ୍ଗଳ ଏଇ ଟାଇପ୍ର ଜିନିଷ, ସିଏ ଗୋଟେ ଭଲ ଲାଗୁଥିଲା ସେତେବେଳେ। ଯିଏକି ଆପଣ ଇଂଲିଶ ୱାର୍ଡ଼ ପାଟିରେ ପଶିବନି, ଅଲଗା ଟାଇପ୍ର ଗାଉଁଲି ହିସାବରେ ଯେମିତି ସେଇ ଟାଇପ୍ର ଜିନିଷ ବି ସେତେବେଳେ କରିଥିଲି, ମୋତେ ଭଲ ଲାଗୁଥିଲା। ଆଉ ତାପରେ ଆର ବର୍ଷ ସୂର୍ଯ୍ୟ ମନ୍ଦିର ଏମିତି 4-5 ବର୍ଷ ଖଣ୍ଡେ ରହିଲି, ଲକଡାଉନ୍ ପଡ଼ିଗଲା। ଆଉ ତାପରେ ଆମରି ବାବୁ ଯିଏକି ଶିବାନୀ ଗଣନାଟ୍ୟ ମାଲିକ ଯିଏକି ଟୁନା ବାବୁ, ମୋତେ ବି ସେ ମଝିରେ ପୁଣି ଡକେଇଥିଲେ, ମୁଁ ଯାଇଥିଲି। ଯିବା ଭିତରେ ପୁଣି ଏମିତି ଯାତ୍ରା ସଂସ୍ଥା ଭିତରେ ପୁଣି ରହିଗଲି ସେ ସୂର୍ଯ୍ୟ ମନ୍ଦିରରେ ତାଙ୍କ ପଇସାକୁ ଫେରେଇକି। ଦ୍ୱିତୀୟତଃ ଆମର ଏ ବାବୁ ଆମକୁ ଟିକେ ଭଲ ପାଆନ୍ତି, ଯିଏକି ତୁଳସୀ ଗଣନାଟ୍ୟ ମାଲିକ, ଆଉ ମୋତେ କହିଲେ ରହିବା ପାଇଁ। ସେ 3ଟା ପାର୍ଟି କରିଛନ୍ତି, ଯେଉଁଥିରେ ରହିକିରି ଅଭିନୟ ଆଜ୍ଞା କରିବା କଥା, ଆଉ ଆପଣମାନଙ୍କୁ ହସେଇବା କଥା, ଏଇଆ ହେଲା କଥା। ଆଉ କ'ଣ।
ଯାତ୍ରା କଳାକାର ଜୀବନର କଷ୍ଟ କ'ଣ?
ବହୁତ କଷ୍ଟ ଆଜ୍ଞା, ସିଏ କଷ୍ଟ ମାନେ ସାଂଘାତିକ କଷ୍ଟ। କେଉଁଠି କ'ଣ ଏଇ ଗୋଟେ ରିହର୍ସାଲ୍ ହେବ, 4-5 ଖଣ୍ଡ ନାଟକ ଆପଣ ଶିଖିବେ ନା ଖାଇପାରିବେ ନା ଟିକେ ରେଷ୍ଟ ନେଇପାରିବେ। ହଁ, ସକାଳୁ ରିହର୍ସାଲ୍ କରିସାରିଲା ପରେ ବି ଆପଣ ଧର ଗୋଟେ ଫିଲ୍ଡ ଉପରେ ନାଟକ ହେଲା, ଆପଣ ଅପେରା ସାରିଲା ପରେ ପୁଣି ସକାଳୁ 6ଟାରୁ 12ଟା ପର୍ଯ୍ୟନ୍ତ ପୁଣି ରିହର୍ସାଲ୍ କରିବେ। ତାପରେ ମୋର ଯେଉଁ ବଡ଼ି ଜାଣୁଥିବେ, ଆହୁରି ଅଲଗା ଲୋକଙ୍କର ବିଭିନ୍ନ ପ୍ରକାର ବଡ଼ି ଅଛି, କିନ୍ତୁ ମୋ ଭଳିଆ ବଡ଼ି ମୁଁ ଯଦି ରାତି 2 ଘଣ୍ଟା ଶୋଇବି, ସେଇଟାକୁ ଆମେ ସେତିକିଟା ଇଏ ରଖିଛୁ ବୋଲିକିରି ଚାଲିଛି, ନହେଲେ ଆମର ସବୁ ତା ଭିତରେ ଗଲାଣି, ଉଇ ଖାଇଗଲାଣି, ଆଉ ନାହିଁ। କେଡ଼େ କେଡ଼େ ଆର୍ଟିଷ୍ଟ ଆମର ଯିଏ ପଦୁ ମହାନ୍ତି, ରବି ଶତପଥୀ ଜାଣିଥିବେ, ପଦୁ ମହାନ୍ତି ପାର୍ଟ ସେତେବେଳେ କରୁଥିଲେ, ସେ ଆର ବର୍ଷ କେତେ ସୁନ୍ଦର ଦେଖାଯାଉଥିଲେ, କେତେ ଫିଗର ଥିଲା, ସେ ବି ଅପେରାକୁ ଯାଉଥିଲେ। ତାଙ୍କର ଏମିତି କ'ଣ ହଠାତ୍ ହେଲା ଯେ କି ସିଏ ଆଉ କିଛି କରିପାରିଲେନି। ମଣିଭଦ୍ର ବିଶ୍ୱାଳ, ସିଏ ମୋ ସହିତ ପାର୍ଟ ଅଭିନୟ ବି ବହୁତ କରିଛି, ସିଏ ବି ସେଇ ଟାଇପ୍ର ହେଲେ ଯେ ତାଙ୍କର ଯେ ଜୋନ୍ ଥିବ ଏଠି, ସିଏ ଆସିକିରି କଥା କହୁଥିବେ ଏଠି। ମାନେ ବୟସ ହେଲା ମାନେ କେତେ ପ୍ରକାର କ'ଣ ହେବ ଆପଣ ସେଇଟା ଅନୁଭବ କରିପାରିବେ ନାହିଁ।
ଜଣେ ସାଧାରଣ ଲୋକ ଦିନ ବେଳେ କୌଣସି କାର୍ଯ୍ୟରେ ବ୍ୟସ୍ତ ରୁହେ ଏବଂ ରାତିରେ ଶୁଏ, ଯେଉଁଟାକି ସମସ୍ତଙ୍କ ପାଇଁ ନର୍ମାଲ୍ ଲାଇଫ୍। କିନ୍ତୁ ଆପଣମାନେ ରାତିରେ ଆପଣ ଅଭିନୟ କରନ୍ତି ଏବଂ ଦିନ ବେଳେ ତା ଶୁଅନ୍ତି, ବିପରୀତ ଦିଗରେ ଆପଣ ଗତି କରନ୍ତି, ତାହା କିଭଳି କଷ୍ଟଦାୟକ ଥାଏ?
ସେଇଟା ଆଜ୍ଞା ଆମର କଥାରେ ଅଛି, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ ସେତେବେଳେ ଆମକୁ ସେଇ ଟାଇପ୍ର, ଯେତେବେଳେ ଷଷ୍ଠୀ ଦେବୀ ଜନ୍ମ ହେଲା ପରେ ଭଗବାନଙ୍କୁ କହିଥିଲେ, ନନ୍ଦ ଯେତେବେଳେ ଦେବକୀଙ୍କ ଗର୍ଭରୁ ଜନ୍ମ ହେଇସାରିଲା ପରେ ବସୁଦେବଙ୍କ ପାଖରେ ବସୁଦେବ ମୁଣ୍ଡେଇକି ନେଉଛନ୍ତି, ସେତେବେଳେ ଷଷ୍ଠୀ ଦେବୀ କହିଲେ, ପ୍ରଭୁ ଆପଣ ଯାଉଛନ୍ତି କେଉଁଠିକି? ଗୋପପୁରକୁ, ଆଉ ମୁଁ ଏଇଠି ଆପଣଙ୍କୁ ଜୁହାର ହେଉଛି ନା, ମୋ ଭାଗ୍ୟରେ କ'ଣ ଅଛି ତୁମେ ଟିକେ କହିବ, ଆମେ ଷଷ୍ଠୀ ପୂଜା କରୁ। ମା କହିଲେ, ତମେ ତ ଅନ୍ତର୍ଯାମୀ, ତମେ ତ ସୃଷ୍ଟିକର୍ତ୍ତା, ଆଉ ମୁଁ ଆପଣଙ୍କ ବିଷୟରେ କ'ଣ କହିବି? ନା ନା, ତୁମକୁ ସେଇ ଅଧିକାର ଦିଆଯାଇଛି। ଆମର ନବୀନ ପଟ୍ଟନାୟକ ହେଲେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ କିଏ ଅଛନ୍ତି? ମୋଦି ସାର୍। ସିଏ ଅର୍ଡ଼ର ଦେଲେ ଇଏ ଯାହା କରିବେ। ତେଣୁ ତାଙ୍କୁ ସେଇଟା ଦିଆଯାଇଛି ମାନେ ସେ ନିଶ୍ଚିତ ଭାବେ ସେଇଟା କରିବେ। କହିଲେ ମୋ ଭାଗ୍ୟରେ କ'ଣ ଅଛି କୁହ। ନା, ଆପଣ ଶିଆଳି ଲତା ତଳେ ଶୋଇଥିବେ, ଜାରା ଶବର ଆପଣଙ୍କୁ ତୀର ମାରିବ। ଯିଏକି ଅନ୍ତର୍ଯାମୀ ନାରାୟଣ ଜଗତର ଜଗବନ୍ଧୁ, ତାଙ୍କୁ ଯେତେବେଳେ ବିପଦ ପଡ଼ିଛି, ଆମେ ମଣିଷ କ'ଣ ଛାଡ଼ କୁହନ୍ତୁ, ବୁଝିପାରିଲେ କି? ତେଣୁ ସେଇ ଜିନିଷଟା ହେଉଛି କ'ଣ ନା କର୍ମ ଯାହାକୁ ଯେମିତି ଦିଆଯିବା କଥା ଦିଆଯାଇଛି, ଏଇଆ ହେଲା। ଆଉ
ବାପି ନନା, ଆପଣଙ୍କ ପ୍ରପର ଘର କେଉଁଠି?
ଆମ ଘର ଜଗତସିଂହପୁର ବାଲିକୁଦା। ଆଉ ମୋର ହେଇଗଲାଣି ଏଇ ପାର୍ଟ ପଡ଼ିବ, କ'ଣ କରିବ, ମୁଁ ଟିକେ ଅନ୍ୟ ମନସ୍କ ଅଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହୁଛି।
ଏବଂ ଗୋଟିଏ ଅନୁରୋଧ ରହିବ, ଆପଣ ଜୟ ସାର୍ଙ୍କର କପି ମିମିକ୍ରି କରନ୍ତି, ତାର ଗୋଟିଏ ଛୁଙ୍କ ଯଦି ଦର୍ଶକମାନଙ୍କୁ ଦେଖିବେ।
ମୁଁ ତ ବହୁତ ଏମିତି କଲିଣି, କିନ୍ତୁ ଟିକେ ମୁଡ଼୍ ଠିକ୍ ରହିଲେ କରିବାକୁ ଇଚ୍ଛା ହୁଏ ଭଲ। ଆଉ ଏମିତି ବହୁତ ବି ଦର୍ଶକ ଭାଇମାନଙ୍କୁ ମୁଁ କହିଛି, ତଥାପି ଟିକେ ନାକୁ କହିକି ପଳେଇବି। ଆଉ କହିଲା, ଦେଖ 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 ଦେଖ, କେତକୀ ଫୁଲ କାହାର କ'ଣ କଟା ହବ କି? ଆଗକାଳ ଲେମ୍ବୁ ଫାଳେ ଚୁପୁଡ଼ି ଦେଲେ ଢାଳେ ରସ ବାହାରୁଥିଲା, ଆଜିକାଲିକା ଶୁକୁଟା ଲେମ୍ବୁ ଦି ଦିଟା ଚୁପୁଡ଼ିଲେ ବି ଠୋପାଏ ହେଲେ ରସ ବାହାରୁ ନାହିଁ। ଏଇଭଳିଆ ଥିଲା। ଆଉ ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ।
ବର୍ତ୍ତମାନ ଆମ ସହିତ ଥିଲେ ଯିଏକି ଯାତ୍ରା ଜଗତର କମେଡ଼ି କିଙ୍ଗ, କମେଡ଼ି ମାଷ୍ଟର ବାପି ଭାଇ। ସେ ତାଙ୍କର ଯାତ୍ରା ଜଗତ ପ୍ରତି କ'ଣ ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ବର୍ଣ୍ଣନା କରୁଥିଲେ। ପୁଣି ଦେଖା ହେବ ଆଉ ଏକ ଦମଦାର ଭିଡ଼ିଓ ସହିତ। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।